ଭଲ ଅଛି, ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି ମୁଁ, ହେଲା।
ଭଲ ହେଇଯିବି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ୍ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ କ'ଣ ଭାଇ ଯିବେ?
ଏ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି, ଆପଣମାନଙ୍କୁ ବାଇଟ୍ ଦେବି, ହେଲା।
ଭାଇ, କେତେବେଳେ କ'ଣ କାଲି ଥାନାକୁ ଯିବେ କିଛି?
ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ବାପାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ଭଲ ଅଛି। ଆଉ ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ନାହିଁ।
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ।
ଆସିବ ଭାଇରେ, କଣ କଲ ରେ, କଣ
କେବେ ଆସିବ? କେବେ ଆସିବ ଭାଇ?
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ
କଲ?
ମୁଁ ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ପାଉଛନ୍ତି।
ଭାଇ, କିଛି ସମୟ ପୂର୍ବରୁ ଗୋଟେ ହଁ।
ମୁଁ ଆପଣମାନଙ୍କୁ ବି ଭଲ ପାଏ। ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ନା, ମୋତେ ସେଇଟା ବହୁତ ଖରାପ ଲାଗୁଛି।
ଭାଇ, ଆପଣ।
ଏତେ ସମୟ ଅପେକ୍ଷା କରିକି ଯେଉଁ ଛିଡ଼ା ହେଇଛନ୍ତି, ମୋତେ ସେଇଟା ଖରାପ ଲାଗୁଛି। ପ୍ଲିଜ୍ ଆପଣମାନେ ଯାଇକି ଖାଆନ୍ତୁ, ରାତି 9:30 10ଟା ହେଲାଣି, ଯାଇକି ଡିନର୍ କରନ୍ତୁ, ଘରେ ଶାନ୍ତିରେ ନିଜ ପରିବାର ସାଙ୍ଗରେ ଆପଣମାନେ ବି ରୁହନ୍ତୁ।